ଅଭିମନ୍ୟୁ ଦାସ, ମୁଁ ଜଣେ ଚାହା ଦୋକାନୀ। ମୋର ଦୋକାନ ଥିଲାବେଳେ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ମୁଁ ବର୍ତ୍ତମାନ ବହୁତ ଅସୁସ୍ଥ ଥିବାରୁ ମୋତେ ସାରଥୀ ପରିବାର ତରଫରୁ ଅନୁଦାନ ସହାୟତା କିଛି ମିଳିଛି। ସେଥିପାଇଁ ମୁଁ ସାରଥୀ ପରିବାର ଉପରେ ବହୁତ ଖୁସି। ତାଙ୍କର ଏମିତି ଅନୁଦାନ ଅନେକ କିଛି ଅଛି, ସେ ପ୍ରାୟ ସବୁଆଡ଼େ ଯାଇ ଅନୁଦାନ ଦେଉଛନ୍ତି। ସେଥିପାଇଁ ଠାକୁରଙ୍କ ଦୟାରୁ ସେମାନଙ୍କୁ ଏମିତି ସହାୟତା ମିଳୁଥାଉ, ସେ ଅନୁଦାନ ଦେଉଥାନ୍ତୁ। ଏ ଠାକୁରଙ୍କ ଦୟା ସେମିତି ତାଙ୍କ ଉପରେ ଥାଉ।
ମଦନ ମୋହନ ଭାଇ, ଯାଜପୁର ସାରଥୀ ପରିବାର ତରଫରୁ ଏଠାରେ ଆଜି ଆମେ ଉପସ୍ଥିତ ହେଇଛୁ। ନଗୁଆଁ ଗ୍ରାମରେ ଅଭିମନ୍ୟୁ ଦାସଙ୍କ ପରିବାର ସହିତ ଆମେ ସଂଯୋଗ ସ୍ଥାପନ କରିଛୁ। ଏଥି ନିମନ୍ତେ ଆମର ଦିଲ୍ଲୁ ସାହୁ ସହଯୋଗର ହାତ ବଢ଼ାଇଥିଲେ। ଆମେ ମହାପ୍ରଭୁ ସାରଥୀଙ୍କର ଦିବ୍ୟ ବାଣୀ ଗୋବିନ୍ଦକୁ ଦେଖ ଗରିବକୁ ଦେଖ, ଏଇ ବାଣୀରେ ଆମେ ପ୍ରଭାବିତ ହୋଇ ମହାପ୍ରଭୁ ସାରଥୀଙ୍କର ଯେଉଁ ଦେଇଛନ୍ତି ଆମକୁ ନିର୍ଦ୍ଦେଶ, ସେଇ ନିର୍ଦ୍ଦେଶ ଅନୁସାରେ ଆମେ ଗରିବକୁ ଯେଉଁଠି ଆମେ ପାଉଛୁ ଗରିବ ଲୋକ, ତାକୁ ଆମେ ସହାୟତା ହାତ ବଢ଼ାଇଛୁ। ଏ ଯାଜପୁର ସାରଥୀ ପରିବାର ତରଫରୁ ଯେଉଁଠି ଯେଉଁ ଗରିବ ପରିବାର ଆମେ ପାଇଛୁ, ସବୁଠି ଆମେ ସହାୟତାର ହାତ ବଢ଼ାଇଛୁ। ଆମେ ବୋଧେ 10 ଜାଗା ସ୍ଥାନରେ ଆମେ ଦେଇଛୁ ଗରିବ ଲୋକମାନଙ୍କୁ। ଆଉ ସେ ଯେଉଁ ଯେଉଁ ଗାଁ ସବୁ ଦିଆହେଇଛି ସେ ତ ମୋର ମନ ଭିତରେ ନାହିଁ। ଏ ତ ଦିଲୁ ବାବୁ କହିଲେ ସେ କହିପାରିବେ ଏଠି ଯେଉଁ ଗାଁରେ ସବୁ ଦିଆହେଇଛି। ଆମର ସେଠି ଗୁହାଳି ବୋଲି ଗୋଟେ ଜାଗାରେ ଯାଜପୁର ବିଞ୍ଝାରପୁର ପଞ୍ଚାୟତ ସମିତି ଅଣ୍ଡରରେ ଯେଉଁ ଗୁହାଳି ବୋଲି ଜାଗା ଗୋଟେ ଦିଆହେଇଛି। ଆଉ ତଳିଆ, ରାମବାଗ ତଳିଆରେ ମଧ୍ୟ ଦିଆହେଇଛି। ଏମିତି ବିଭିନ୍ନ ସ୍ଥାନରେ ଆମେ ଦେଇ ଆସିଛୁ।